ମନ୍ଦାର ଡାଳ ଲଗାଇବା ପାଇଁ ଠିକ୍ ସମୟ ହେଉଛି ବର୍ଷା ଦିନ ଏବଂ ଫେବୃଆରୀ ମାସ। ଡାଳ 3ରୁ 4 ଇଞ୍ଚ ନେବେ। ଡାଳ ଉପର ଭାଗରେ ନେଲ୍ ପଲିସ୍ ଦେଇଦେବେ। ଡାଳକୁ ଯେଉଁ ଯନ୍ତ୍ରରେ ଆପଣ କାଟୁଛନ୍ତି, ତାକୁ ଭଲ ଭାବେ ସାନିଟାଇଜର କରିଦେବେ। ଡାଳକୁ ସବୁବେଳେ ଛାଇ ଜାଗାରେ ରଖ।
ଆପଣ ଯେତେବେଳେ ଡାଳ ନେଉଛନ୍ତି, ପେନସିଲ୍ ସାଇଜ୍ର ଡାଳ ନେବେ। ତାକୁ ଆମେ 4ରୁ 5 ଇଞ୍ଚ ଭିତରେ କାଟିବା। ଏଇସବୁ ଗୁଡ଼ିକୁ not କୁହାଯାଏ। ଏଇଟା not, ଏଇଟା not, ଏଇଟା not. ଆମେ ଡାଳ କେମିତି କାଟିବା ନା, ଏଇ ନଟ୍ର ତଳ ଜାଗାରୁ ହିଁ କାଟିବା, ତିର୍ଛା କଟ୍ରେ କାଟିବା। ନଟ୍ର ତଳ ଜାଗାରେ ତିର୍ଛା କଟ୍ କାଟିଲେ 4 ଇଞ୍ଚ ନେବା, ମାନେ ଏଇ ଜାଗାରେ ସିଧା କାଟିବା।